Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ଜାଣିଥିବେ, ଏଇ ରିସେଣ୍ଟଲି 6 ଜାନୁଆରୀରେ ଆପଣଙ୍କର ଓଜେଟା ତରଫରୁ ଆପଣଙ୍କର ଲୋୟର ପିଏମ୍ଜିରେ ମହାଗଣଧାରଣା ଦିଆଯାଇଥିଲା। ତେବେ ଏହାକୁ ନେଇକି ଆପଣଙ୍କର ଯେଉଁ ପ୍ରତିଶ୍ରୁତି ମିଳିଛି ଶିକ୍ଷା ସଚିବଙ୍କ ତରଫରୁ ଯେ ବହୁତ ଶୀଘ୍ର ଯେଉଁ ରହିଛି ଆପଣଙ୍କର ଜେଟିକୁ ନେଇକି କୌଣସି ବି ସୂଚନା ଆପଣଙ୍କର ମିଳିପାରେ। ଜାନୁଆରୀ 10th ଆପଣଙ୍କର ଗୋଟିଏ ଡେଟ୍ ଦିଆଯାଇଛି। ତେବେ ଜାନୁଆରୀ 10thରେ ଆପଣଙ୍କର ସୂଚନାଟି ମିଳିପାରେ। ତେବେ ଏହାକୁ ନେଇକି ବହୁତ ସାରା ପିଲାମାନଙ୍କର ଡାଉଟ୍ସ ରହିଅଛି ଯେ ଆପଣଙ୍କର ଯେଉଁ ଓଟିଇଟି ଏହା ପୂର୍ବରୁ ଆସିବ କି ନାହିଁ, କାରଣ ବହୁତ ସାରା ପିଲାମାନେ ଯେଉଁମାନେ ରହିଯାଇଛନ୍ତି, ଓଟିଇଟି ପାସ୍ କରିପାରିନାହାନ୍ତି, ସେମାନଙ୍କ ମନରେ ଡାଉଟ୍ ରହିଅଛି ଯେ ଆପଣଙ୍କର ତ ପେପରରେ ମଧ୍ୟ ଦେଇଥିଲା, ଆର୍ଟିକାଲ ମଧ୍ୟ ପ୍ରକାଶ ପାଇଥିଲା ପେପରରେ ଯେ ଜାନୁଆରୀର ଫାର୍ଷ୍ଟ ୱିକ୍ରେ ହିଁ ଆପଣଙ୍କର ଦେଖିବାକୁ ମିଳିଯିବ ଓଟିଇଟିର ନୋଟିଫିକେସନ୍। କିନ୍ତୁ ଏବେ ଯାଇକି ଯଦି ଆପଣମାନେ ବିଏସ୍ଇ ଓଡ଼ିଶା ୱେବସାଇଟ୍ରେ ଚେକ୍ କରିବେ, କୌଣସି ପ୍ରକାର ଆପଣମାନଙ୍କୁ ନୋଟିଫିକେସନ୍ ଦେଖିବାକୁ ମିଳିନାହିଁ ଓଟିଇଟିର। ଆପଣଙ୍କର ଯେ ପୂର୍ବରୁ ଯେଉଁ ନୋଟିଫିକେସନ୍ ଗୁଡ଼ିକ ରହିଥିଲା, ଓଟିଇଟିର ଆଡ଼ମିଟ୍ କାର୍ଡ଼ ବା କୁହନ୍ତୁ ଯେଉଁ ଆପଣଙ୍କ ରେଜଲ୍ଟ ଡେଟ୍ ଗୁଡ଼ିକ, ସେଗୁଡ଼ିକ ହିଁ ଆପଣଙ୍କର ଏଟା ମେନସନ୍ କରାଯାଇଛି। କୌଣସି ନୂଆ ନୋଟିଫିକେସନ୍ ଆପଣଙ୍କର ଓଟିଇଟି ତରଫରୁ ଦେଖିବାକୁ ମିଳୁନାହିଁ। ତେବେ ଏହାକୁ ନେଇକି ପିଲାମାନଙ୍କ ଡାଉଟ୍ ରହିଅଛି ଯେ ଓଟିଇଟି ଆପଣଙ୍କର ଜାନୁଆରୀ ମନ୍ଥରେ କଣ୍ଡକ୍ଟ କରାଯିବ କି ନାହିଁ। ତେବେ କ'ଣ ପାଇଁ ଲେଟ୍ ହେଉଛି କି ଓଟିଇଟି ଆଉ ହେବ କି ନାହିଁ, ତାହାର ଡିଟେଲ୍ ଇନଫର୍ମେସନ୍ ମୁଁ ଏଇ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖୁନାହାନ୍ତି, ଅଧା ଦେଖିକି ଚାଲି ଯାଉଛନ୍ତି ଆଉ ଆପଣମାନେ ଭୁଲ କମେଣ୍ଟ କରୁଛନ୍ତି। ଆପଣମାନେ କହୁଛନ୍ତି ଯେ ଆପଣମାନେ ଭୁଲ ଇନଫର୍ମେସନ୍ ଦେଉଛନ୍ତି, ଆପଣମାନେ ଯେଉଁ ରହିଅଛି ଅଯଥା କଥା କହୁଛନ୍ତି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ସମ୍ପୂର୍ଣ୍ଣ ନ ଦେଖିଲେ ଆପଣମାନେ ଇନଫର୍ମେସନ୍ ଜାଣିପାରିବେ ନାହିଁ ଆଉ ଆପଣମାନେ ଯେଉଁ ରହିଛି ଭୁଲ କମେଣ୍ଟ କରିବେ। ତେଣୁ ଆପଣଙ୍କୁ ଅନୁରୋଧ ଯେ ନିଶ୍ଚିତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଦେଖନ୍ତୁ, ଓଟିଇଟି କଥା ଯଦି ଆମେ କହିବା, ତାହେଲେ ଆପଣଙ୍କର ସରକାରଙ୍କ ତରଫରୁ ବା ଯେଉଁ ବି ଯିଏ ବି ରହିଛନ୍ତି, ଶିକ୍ଷା ସଚିବ ରହିଥିଲେ, ସରି, ଏବେ ତ ସେ ଚେଞ୍ଜ ହେଇଛନ୍ତି। ସେ ଆପଣଙ୍କର ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କର ଯେଉଁ ରହିଅଛି ଓଟିଇଟି ଯେଉଁ କଣ୍ଡକ୍ଟ କରାଯିବ, ଜାନୁଆରୀ ଫାର୍ଷ୍ଟ ୱିକ୍ରେ କଣ୍ଡକ୍ଟ କରାଯିବ ଆଉ ଆପଣଙ୍କର ଯେଉଁ ଜେଟିର ନୋଟିଫିକେସନ୍ ତାହା ମଧ୍ୟ ଆପଣଙ୍କ ଜାନୁଆରୀର ଏଇ ଫାର୍ଷ୍ଟ ୱିକ୍ରେ ହିଁ ଦେଖିବାକୁ ମିଳିବ। ତେବେ ଦେଖନ୍ତୁ, ବଡ଼ ପ୍ରୋବ୍ଲେମ୍ କ'ଣ ହେଇଛି ନା ଆପଣଙ୍କର ଜାଣିଥିବେ, କିଛି ଦିନ ପୂର୍ବରୁ ହିଁ ଆପଣଙ୍କର ଯେଉଁ ଶିକ୍ଷା ସଚିବ ରହିଛନ୍ତି ଓଡ଼ିଶାର, ସେ ଆପଣଙ୍କର ଚେଞ୍ଜ ହେଇଯାଇଛନ୍ତି। ଆପଣଙ୍କର ଯେଉଁ ସତ୍ୟରଞ୍ଜନ ସାହୁ ରହିଥିଲେ, ସେ ଏବେ ଚେଞ୍ଜ ହେଇଯାଇଛନ୍ତି। ନୂଆ ସଚିବ ଯିଏ ରହିଛନ୍ତି, ତାଙ୍କ ନାମଟି ମୁଁ ଏତେ ମନେ ନାହିଁ ମୋର, କିନ୍ତୁ ଯିଏ ବି ଅଛନ୍ତି ଦେଖନ୍ତୁ, ସେ ଏବେ ଚେଞ୍ଜ ହେଇଯାଇଛନ୍ତି। ଯେହେତୁ ଶିକ୍ଷା ସଚିବ ହିଁ ଆପଣଙ୍କର ବିଏସ୍ଇକୁ ଆପଣଙ୍କର ଯେଉଁ ଚିଠି କରିଥାନ୍ତି କିମ୍ବା ଅସେପାକୁ ଚିଠି କରିଥାନ୍ତି ଆପଣଙ୍କ ଜେଟି ରିକ୍ରୁଟମେଣ୍ଟ ଆଉ ଟିଇଟି ପାଇଁ। ତେବେ ଯେହେତୁ ଏବେ ନୂଆ ସଚିବ ଆସିଛନ୍ତି, ତେବେ ସେ ନିଶ୍ଚିତ ଭାବରେ ତାଙ୍କୁ ଟିକେ ଟାଇମ୍ ଲାଗିବ ଯେଉଁ ଆପଣଙ୍କର ଚିଠି କରିବାକୁ କିମ୍ବା ଆପଣଙ୍କ ଯେଉଁ ରହିଅଛି, ଯାହା ବି ଆପଣଙ୍କର କାମ ପେଣ୍ଡିଂ ରହିଅଛି, ତାହାକୁ କଣ୍ଟିନ୍ୟୁ କରିବା ପାଇଁ ନିଶ୍ଚିତ ଭାବରେ ସେମାନଙ୍କୁ କିଛି ଟାଇମ୍ ଲାଗିବ। ତେଣୁ ଆପଣଙ୍କ ଯେଉଁ ରହିଅଛି ନୋଟିଫିକେସନ୍ ଯେଉଁ ଫାର୍ଷ୍ଟ ୱିକ୍ରେ ଆପଣ ଜାନୁଆରୀରେ ଦେଖିବାକୁ ମିଳିବାର ଥିଲା, ତାହା ମେ ବି ଆପଣମାନଙ୍କୁ ଟିକେ ଲେଟ୍ରେ ଦେଖିବାକୁ ମିଳିପାରେ। କାରଣ ଆପଣମାନେ ଜାଣିଥିବେ, ଏବେ ଜାନୁଆରୀର ଆପଣଙ୍କର 8 ଜାନୁଆରୀ ଆପଣଙ୍କର ହେଲାନି, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କୁ ନୋଟିଫିକେସନ୍ଟି ଦେଖିବାକୁ ମିଳିନାହିଁ। କାରଣ ଆପଣଙ୍କର first week of January already ଆପଣଙ୍କର ପାସ୍ ଆଉଟ୍ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ନୋଟିଫିକେସନ୍ ଦେଖିବାକୁ ମିଳିନାହିଁ। ତେବେ ଆପଣଙ୍କ ଯେହେତୁ ନୂଆ ସଚିବ ଆସିଛନ୍ତି, ସେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛନ୍ତି ଚେକିଂ କରିବେ, ଆପଣଙ୍କର କିପରି ଭାବରେ ଚିଠି କରାଯାଏ, କ'ଣ ଆପଣଙ୍କର ଯେଉଁ ରହିଅଛି, କ'ଣ କରାଯିବ, କିପରି କେବେ ଏକ୍ଜାମ୍ଟି କେଉଁ କଣ୍ଡିସନରେ କଣ୍ଡକ୍ଟ କରାଯିବ କି ନାହିଁ, ତାହାର ସେ ଡିଟେଲ୍ସ ଚେକ୍ କରିବେ। ଆଉ ଯେହେତୁ ଏବେ ଆପଣଙ୍କର ଯେଉଁ ରହିଅଛି ଓମିକ୍ରନ୍ ମଧ୍ୟ ଚାଲି ଆସିଲାଣି, ତାର ଯେଉଁ ରହିଅଛି ଯେଉଁ ବ୍ୟାପିବାରେ ଲାଗିଛି, ବହୁତ ସାଂଘାତିକ ମାତ୍ରାରେ ଆପଣଙ୍କର ବ୍ୟାପିବାରେ ଲାଗିଛି ଓମିକ୍ରନ୍ ଭାଇରସଟି। ତେଣୁ ଏବେ ଆପଣଙ୍କର ଯେଉଁ ରହିଛି ଏଜ୍ୟୁମ୍ କରାହେଉଛି ଯେ ଯେଉଁ ଅଷ୍ଟେଟ୍ ଏକ୍ଜାମ୍ଟି ରହିଛି, ତାହାକୁ ମଧ୍ୟ ଆପଣଙ୍କର ପୋଷ୍ଟପୋନ୍ କରିଦିଆଯାଇପାରେ। ତେବେ ଏଥିମଧ୍ୟରେ ଓଟିଇଟି ମଧ୍ୟ ରହିଅଛି। ତେବେ ନିଶ୍ଚିତ ଭାବରେ ଓଟିଇଟି ନୋଟିଫିକେସନ୍ କି ଆସିବ କି ନାହିଁ, ତାର ମଧ୍ୟ ସମ୍ଭାବନା ଯେଉଁ ରହିଅଛି କମ୍ ରହିଅଛି। ତେଣୁ ଦେଖନ୍ତୁ, ଏହାକୁ ନେଇକି ସଚିବଙ୍କ ମନରେ ବହୁତ ସାରା ପ୍ରଶ୍ନ ରହିଥିବ, ସେଙ୍କର ମଧ୍ୟ ଡାଉଟ୍ ରହିଥିବ। ତେଣୁ ଏହାକୁ ନେଇକି ଆପଣଙ୍କ ଯେଉଁ ରହିଛି ଓଟିଇଟିକୁ ଆସିବାରେ ଟିକେ ସମୟ ଲାଗୁଅଛି। ଆଉ ଜେଟି ନୋଟିଫିକେସନ୍ ଯେଉଁ ରହିଛି, ତାହାକୁ ନେଇକି ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି। ଆପଣମାନେ I ବଟନ୍ରେ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ। ସେଥିରେ ମୁଁ କହିଛି ଯେ ଜେଟି ନୋଟିଫିକେସନ୍କୁ ନେଇକି ଆପଣଙ୍କ ଶିକ୍ଷା ସଚିବ ଯେଉଁ ରହିଛନ୍ତି, ସେ କ'ଣ କହିଛନ୍ତି ଆଉ ଆପଣଙ୍କର ନୋଟିଫିକେସନ୍ଟି 10th ଜାନୁଆରୀ ସୁଦ୍ଧା ଦେଖିବାକୁ ମିଳିପାରେ ଆଉ ଏହା ପୂର୍ବରୁ ଓଟିଇଟି ଦେଖିବାକୁ ମିଳିବ କି ନାହିଁ। ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖିବାକୁ ମିଳିବ। ଯଦିଓ ଦେଖିବାକୁ ନ ମିଳିଲା, ତେବେ ନିଶ୍ଚିତ ଭାବରେ ଆପଣମାନେ ଯେଉଁମାନେ ବି ଓଟିଇଟି ପାସ୍ କରିପାରିନାହାନ୍ତି, ସେମାନଙ୍କ ଆଡ଼ୁ ନିଶ୍ଚିତ ଭାବରେ ପଦକ୍ଷେପ ନେବା ଜରୁରୀ ହେବ। କାରଣ ଆପଣ ଯଦି ପଦକ୍ଷେପ ନେବେ, ତାହେଲେ ଆପଣମାନଙ୍କ ଯେଉଁ ରହିଅଛି ଆପଣମାନେ ବଞ୍ଚିତ ହେବେ ଏହି ନିଯୁକ୍ତି ପାଇଁ। ତ ଫ୍ରେଣ୍ଡସ୍, ଏତିକି ଇନଫର୍ମେସନ୍ ଆପଣମାନଙ୍କୁ ଦେବାର ଥିଲା। ଯଦି ଭିଡ଼ିଓଟି ଭଲ ତ ନିଶ୍ଚିତ ଭିଡ଼ିଓଟା ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।